All the men's, all the father, all the son, all the grandfathers, all the friends, all the boys, happy Men's Day.
Main ହେଲ କେମିତି? ଆମକୁ ବାହା ହେଲ ବୋଲି ହେଲ ନା?
ହଁ ନା ଆଉ।
ଦେଖ, ସେତେବେଳକୁ ବୟ ଥିଲା, ବାହା ହେଇଗଲା ପରେ ମେନ୍ ହେଇଯାଉଛି। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ମୋର ଟିକେ ଆଜି ଜଲ୍ଦି ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇ ସାରିଲିଣି, କାରଣ ଆଜି ମୁଁ ଏବେ ଯିବି ମାତିକେରି। ମାତିକେରି କେଉଁଠି ଜାଣିଛନ୍ତି? ଯଦି ଆପଣମାନେ ମୋର ଭିଡ଼ିଓରେ ବ୍ଲଗ୍ ମାନେ କଣ୍ଟିନ୍ୟୁ ଥିବେ ଆଗରୁ, ତ ମୁଁ ଗୋଟେ ବିନୁତାନ ବୋଲି ଗୋଟେ ବୁଟିକ୍ରୁ ଶାଢ଼ୀ କିଣେ। ସେଇ ବୁଟିକ୍ ଆକ୍ଚୁଆଲି ମୁଁ ଯାଉଛି। ମୋର କିଛି କିଣିବାର ପ୍ଲାନ୍ ନାହିଁ, ମୋ ସାଙ୍ଗ ପାଇଁ ଯାଉଛି ଆକ୍ଚୁଆଲି। ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇବାସ କରିକି ଗଲେ ଆଉ ଆସିଲା ବେଳକୁ ମାନେ ସେଇ ଥକାନଟା ନଥିବ, ଓ ହୋ, ଲଞ୍ଚ କରିବାର ଅଛି, ଏଇଟା କରିବାର ଅଛି। ତ ମୁଁ ସବୁ କାମ ସାରିକି ଏବେ ଦିନ 10ଟା ହେଲାଣି, ମୁଁ ବ୍ରେକଫାଷ୍ଟ ଖାଉଛି ଆମର ରୁଟି ଆଉ ସନ୍ତୁଳା। ଆମର ଯେଉଁ ମାନେ ଇଏ ଥିଲାନି କି ଗତ ସୋମବାର ଥିଲା, ସେଥିପାଇଁ ପିଆଜ ରସୁଣ ଖାଉନଥିଲୁ। ତ ଆଜି ସକାଳୁ ଟିକେ ରସୁଣ ବଘରା ଦିଆ ସନ୍ତୁଳା ଆଉ ଟିକେ ସୋୟାବିନ୍ ତରକାରୀ ଲଞ୍ଚ ପାଇଁ ବନେଇଛି।
ये देखिए, ये आपको कलर्स मिलेंगे, कलर्स मिलेंगे।
इसका और कुछ कलर? बस वैरायटी अभी दिखा रहे हैं, उसी के ऊपर कलर्स रहेंगे।
कलर्स ये भी अच्छा है साड़ी। टिश्यू बड़ा।
ये शायद ऑर्गेन्जा है क्या?
नहीं, कांजीवरम का ही है। स्ट्राइप ऐसे ऐसे लगेगा।
सुंदर है। नहीं, ମାନେ ଲାଇଟ୍ ୱେଟ୍ ଥିବ ବୋଧେ ଲାଗୁଛି।
ये विदाउट बॉर्डर वाली।
ଓକେ।
आपको इसमें डार्क कलर में ऐसा कुछ चाहिए तो वो मिल जाएगा। जैसे ये।
ଆମେ ପହଞ୍ଚିଗଲୁ ଘରେ। ଘରେ ଆସିକି ଶକ୍ତି ଲଗେଇଥିଲେ ସମ୍ବଲପୁରୀ ସଙ୍ଗ ହଉଛି କଣଟା?
ଫ୍ୟାସନ ବାଲି। ହାୟ ରେ ମୋ ଫ୍ୟାସନ ବାଲି।
ଫ୍ୟାସନ ବାଲି। ହାୟ ରେ ମୋର ରାନୀ ଗୁରି ଫ୍ୟାସନ ବାଲି, କେତେ ଚାଲୁଛୁ ଅଣ୍ଟାକୁ ହଲେଇ।
ଫ୍ୟାସନ ବାଲି। ହଁ।
ଶକ୍ତି ଆଜି ସକାଳୁ ଟିକେ ଦୁଃଖୀ ଥିଲେ, କହିଲେ ମୁଁ ତୁମକୁ ନେଇକି ଯାଉଛି ଆଜି ବିନୁତାନ ମାର୍କେଟିଂ କରିବାକୁ, ଆଉ ତମେ ଦେଖିଲା ବେଳକୁ ମୋ ପାଇଁ କିଛି ସେଲିବ୍ରେଟ୍ କରୁନ। କ'ଣ ସେଲିବ୍ରେଟ୍ କରିବି ଆଜି? କ'ଣ କି ଆଜି ହେଉଛି ଆମର ଇଣ୍ଟରନ୍ୟାସନାଲ ମେନ୍ସ ଡେ। ତ ଶକ୍ତି, ହ୍ୟାପି ଇଣ୍ଟରନ୍ୟାସନାଲ ମେନ୍ସ ଡେ।
ମେନ୍ସ ଡେରେ ବି ଏଇଟା ବି ଓମେନ୍ ମାନଙ୍କ ସେଲିବ୍ରେସନ ହେଲା।
ହଁ ବବଲୁ, ଶୁଣ, ତୁମେ ତ ଆଜି ଟିକେ ଆଟଲିଷ୍ଟ ଆମକୁ ନେଇଯିବା କଥା ନା ଡିନରରେ। ମେନ୍ସ ଡେ ମେନ୍ ହେଲ କେମିତି? ଆମକୁ ବାହା ହେଲ ବୋଲି ହେଲ ନା?
ହଁ ନା ଆଉ।
ଦେଖ, ସେତେବେଳକୁ ବୟ ଥିଲା, ବାହା ହେଇଗଲା ପରେ ମେନ୍ ହେଇଯାଉଛି। ଆମେ ବି ଗର୍ଲ ଥିଲୁ, ବାହା ହେଲା ପରେ ଓମେନ୍ ହେଇଯାଉଛୁ, ସିରିୟସଲି।
ପୁରୁଷ ପୁରୁଷ।
ପୁଅ ପିଲା।
ପୁଅ।
ୟେସ୍, thanks two ମି। ଶକ୍ତି, ତମେ ମତେ ବାହା ହେଲା ପରେ ମେନ୍ ହେଲ।
ହଁ କି? ହଉ ହଉ, ଆହା, ସବୁ ଏମିତି ହିଁ ସବୁ ସ୍ତ୍ରୀ ଲୋକମାନେ ଭାବନ୍ତି ନା। ଆଉ ଆମେ ମେନ୍ ଅଛୁ କି? ଆଉ ମେନ୍ ଆଉ ଆମ ମେନ୍ ମାନଙ୍କର କିଛି ଅଛି କି? କିଛି ନାହିଁ ହେଲା।
ଭଲ କଥାଟା ମୁଁ କହିଲି ନା, ସିରିୟସଲି।
ହାୟ ରେ ଗୋରି ରାନୀ ଫେସନ ବାଲି।
ଆଗରୁ ଆଜି କ'ଣ ପନିର ଟିକ୍କା ମସଲା, ବଟର କୁଲଚା?
ହଁ, ମଗାଅ ମଗାଅ, ଚେ ଖାଇବା।
ଭାତ, ସୋୟାବିନ୍ ତରକାରୀ ରୋଷେଇ କରୁଛି, ଚାଲ ଖାଇବା, ଭୋକ କଲାଣି।
ପୁଅ ପିଲାମାନେ ବହୁତ କିଛି କରନ୍ତି, ବହୁତ ଦାୟିତ୍ୱରେ ରୁହନ୍ତି, ସବୁବେଳେ ଷ୍ଟ୍ରେଟ୍ ଚିନ୍ତା କରନ୍ତି, କନଫ୍ୟୁଜ ହୁଅନ୍ତିନି ଏମାନଙ୍କ ଭଳିଆ।
ଯୋଉଠି ଲେଡିଜ ଯୋଉଠି ଲେଡିଜ ସେଇଠି confusion.
ବି ଷ୍ଟ୍ରେଟ୍।
I am agree.
Okay, enjoy.
କାଲି ମୁଁ ଆସିଲା ପରେ ମାର୍କେଟରୁ, ମାନେ ଯେଉଁ ଶାଢ଼ୀ ଫାଢ଼ୀ ସବୁ କିଣାକିଣି କରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ତାପରେ ଆଉ ବ୍ୟସ୍ତ ବ୍ୟସ୍ତରେ ଆଉ କିଛି ଭିଡ଼ିଓ ବି କରିପାରିଲିନି। ଆଉ ଆଜି ଯେହେତୁ ବୁଧବାର, ସକାଳୁ ଉଠିଲା ବେଳକୁ ମାନେ ଲାଗୁଛି କାଲି ଗୁରୁବାର, ଗୁରୁବାର ପାଇଁ ଫୁଲ ଆଣ, ଫଳ ଆଣ, କ'ଣ କ'ଣ ସବୁ କାଲି ଭୋଗ ଲାଗିବ ତା ପାଇଁ ପ୍ରିପାରେସନ୍ କର। ତ ସେଇଆ ଭାବି ଭାବିକିନା ମୁଁ ରୋଷେଇବାସ ସବୁ ସରିଗଲାଣି। ସରିଯାଇଛି ମାନେ କ'ଣ, ରାତି ପାଇଁ ବି ବନେଇ ଦେଇଛି। ଇଏ ତ ଅଫିସ୍ ଯାଇଛନ୍ତି। ଭାବିଲି ଯାଉଛି ଏବେ ଗ୍ୟାସ୍ ଫ୍ୟାସ୍ ଟିକେ ସଫାସଫି କରିଦେଲି, ଆଉ ଯେଉଁ ଖାଇବା ଯାକ ଅଛି ସେସବୁ କ'ଣ କଲ ଆମର ଗୋଟେ ସାଇଡ଼୍ରେ ରଖିଦେଲି, ଯେଉଁଟା ରାତି ପାଇଁ ବି। ସବୁ ବାସନ ବି ଖାଲି କରିଦେଇଛି। କାହିଁକି କହିଲେ ଜାଣିଥିବେ, ଆଉ ସବୁ ବାସନ ଫାସନ ସକାଳକୁ ଯେମିତି ଆଉ କିଛି ପଡ଼ିନଥିବ ବେସିନରେ। ତ ମୋର ଯେଉଁ ସୁଜାତା, ସିଏ ବି ଆସିବ ସନ୍ଧ୍ୟା 6ଟାରେ, ସବୁ ବାସନ ସଫା କରିବ, ପୁଣି ଝାଡ଼ୁ ପୋଛା ସବୁ ହବ, ତ ବହୁତ କାମ। ତ ମୁଁ ନା ଭାବିଲି ଏବେ ଯାଉଛି ବିରି ଚାଉଳ ଟିକେ ବତୁରେଇ ଦିଏ, କାରଣ ଯେହେତୁ ଶୀତ ଦିନ ନିହାତି ଟାଇମ୍ ଲାଗିବ ଆପଣଙ୍କର ବିରି ଚାଉଳ ଫୁଲିବା ପାଇଁ। ବିରି ଚାଉଳ ବଟା ସରିଗଲା। ଆକ୍ଚୁଆଲି ମୁଁ କାଲି ଭାବିଛି ଆମର ଚକୁଳି ପିଠା ଆଉ ଆମର ବୁଢ଼ା ଚକୁଳି, ସେକା ପିଠା, ତାପରେ ଚିତଉ ପିଠା, କାଲି ମୁଁ ସବୁ ପିଠା ଉପରେ ଭୋଗ ଲଗେଇବି। ତା ସହିତ ଖେଚୁଡ଼ି, ଡାଲମା ଆଉ ଆମର କ୍ଷୀରି ବି ରହିବ। ଆଉ ସେକେଣ୍ଡ ପାଳିରେ ମଣ୍ଡା ପିଠା, କାକରା ପିଠା ଆଉ ଦହି ଭାତ, ଏସବୁ ଜିନିଷ ଟିକେ ଭୋଗ ଲଗେଇବି। ଆଉ ଥାର୍ଡ଼ ପାଳି ବେଳକୁ ଭାବୁଛି ମୁଁ ଏଥରକ ଯିବି ଶାଶୁଘରକୁ, ସେଠି ଥାର୍ଡ଼ ପାଳି କରିବି। ଥାର୍ଡ଼ ପାଳିରେ ଆମେ ଉଦଯାପନ କରିଦେବୁ। ଆଉ କାରଣ ଫୋର୍ଥ ପାଳି ମୋର ଅସୁବିଧା ଥିବ, ଆଉ ସେଥିପାଇଁ ଥାର୍ଡ଼ ପାଳିରେ କରିବୁ ବୋଲି ଭାବିଛୁ। ତ ମୁଁ ସେଥିପାଇଁ ଯେଉଁ ଯେଉଁ ଭୋଗ ସବୁ ଲାଗେ, ଆମେ ଯେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଅଳ୍ପ ଅଳ୍ପ କରିକି ଭୋଗ ଲଗାଉ, ତ ମୁଁ ଭାବିଛି ଫାର୍ଷ୍ଟ ଆଉ ସେକେଣ୍ଡ ପାଳି ଏ ଦୁଇଟାରେ ମୁଁ ଏଇସବୁ ଜିନିଷ ମ୍ୟାନେଜ୍ କରିବି। ଯାହା ମୋ ପକ୍ଷରେ ସଖ୍ୟ ହେଉଛି ମୁଁ ସେଇଟା ଭୋଗ ଲଗେଇବି। ସେଥିପାଇଁ ବିରି ଚାଉଳ ବତୁରେଇ ଦେଇଛି। ଆମର ସବୁ ପ୍ରକାର ତାୱାର ଯେଉଁ ପିଠା, ଚକୁଳି ପିଠା ଆଉ ସେକା ପିଠା, ଆଉ ବୁଢ଼ା ଚକୁଳି ହେଲା, ତାପରେ ଚିତଉ ପିଠା, ଏସବୁ କାଲି ମୁଁ ଭୋଗ ଲଗେଇଦେବି। ତ ହଉ, ମୁଁ ଏବେ ଚାଲନ୍ତୁ ଯିବା। ମୁଁ ସବୁ ଆପଣମାନେ ଦେଖିଥିଲେ ହାଟକୁ ଯେଉଁ ଯାଇଥିଲି, ଫୁଲ ଫଳ ପନିପରିବା ସବୁ ନେଇକି ଆସିଛି। ତ ଚାଲନ୍ତୁ ମୁଁ ଦେଖେଇବି କ'ଣ କ'ଣ ଫ୍ରେଶ୍ ଜିନିଷ ମୁଁ ସବୁ ନେଇକି ଆସିଛି। ତ ଯିବା ଚାଲ। କାଲି ଯେହେତୁ ମୁଁ ଆମର ଖେଚେଡ଼ି, ଡାଲମା ଆଉ ଶାଗ ଭଜା ମୁଁ କାଲି ଲଗେଇବି, ତ ସେଥିପାଇଁ ଦେଖନ୍ତୁ ଏଇ କୋଶଳା ଶାଗ ମୁଁ ନେଇକି ଆସିଛି ହେଲା।
ତାପରେ ନା ମାନେ ପନିପରିବା ମୁଁ ଭାବିଥିଲି ମୁଁ କିଛି କିଣିବିନି, କିନ୍ତୁ ହାଟକୁ ଗଲେ ଯେଉଁ ଦୁର୍ବଳତା ପନିପରିବା ଦେଖିକି ମୋର ସେଇଟା ବହୁତ ଅଛି। ତ ଦେଖନ୍ତୁ, ଏମିତି କଷି ଝୁଡ଼ୁଙ୍ଗ ବି ନେଇକି ଆସିଛି। ହେଲା, କାଲି ଟିକେ ଡାଲମାରେ ଏସବୁ ପନିପରିବା ପକେଇବି ବୋଲି ଭାବିଛି। ତ ଏଇଥିରେ ଆମର କଲରା, ଗାଜର। ମୁଁ ଆଉ ସେଇଠି ଭିଡ଼ିଓ କ'ଣ ବନେଇବି, ଆପଣମାନଙ୍କୁ ଦେଖେଇବି ଖୁସିରେ କ'ଣ? ଏତିକ ଜିନିଷ ବୋହିଲା ବେଳକୁ ଯେଉଁ ହାତ ପେନ୍ ହେଉଥିଲା ଆଉ କୁହନି। ଆଉ ଏଇ ଯେଉଁ ଏଠି ହେଲା ଆମର ଫୁଲକୋବି, ଫୁଲକୋବିର କଲର୍ ଚେଞ୍ଜ ହେଇଯାଇଛି। କାହିଁ କହିଲେ କଖାରୁ ଲାଗିଯାଇଥିଲା ଏଥିରେ। ଆଉ ଇଏ ହେଲା କଖାରୁ। ଏସବୁ କାଲି ଡାଲମା ପନିପରିବା, ଡାଲମାରେ ଏସବୁ ୟୁଜ୍ ହେବ। ଫୁଲକୋବି ୟୁଜ୍ ହେବନି, ଫୁଲକୋବି ଖାଲି ନେଇ ଆସିଛି ସେମିତି। ତ ମୁଁ ଏଇସବୁ ପନିପରିବା ଆଗେ ମୁଁ ଟିକେ ଫ୍ରିଜରେ ରଖିଦିଏ, କାରଣ ଏଇଠି ସବୁ ଆମର ଫୁଲ, ଠାକୁରଙ୍କର ଭୋଗ ଫୋଗ ସବୁ ଜିନିଷ ଏଇଠି ରହିବ। ମୁଁ ଡାଇନିଂ ଟେବୁଲ୍ ସକାଳୁ ଆଜି ପୋଛି ପାଛିକି ରଖିଛି। ଆଜି ଡାଇନିଂ ଟେବୁଲରେ କେହି ଖାଇବନି, କିଛି ନାହିଁ, ସବୁ ପୋଛାପୋଛି କରିକି ରଖିଛି, କାରଣ ଏ ସବୁ ଠାକୁରଙ୍କ ବାସନ ଡାଇନିଂ ଟେବୁଲରେ ରହିବ। ତ ଫାଇନାଲି ସବୁ ଯୋଗାଡ଼ି ଦେଲି ମୁଁ। ହେଲା, ମେନ୍ ହେଉଛି ନା ଆମର ଯେଉଁମାନେ ମାଣ ବସାନ୍ତି ସେମାନଙ୍କର ଯେଉଁ ଧାନ ଆସେ, କିନ୍ତୁ ଧାନ ଫାଷ୍ଟ ପାଳିରେ ପୂଜା ହୁଏନି, କାରଣ ପ୍ରଥମାଷ୍ଟମୀ ଯାଇନି। ତ ନେକ୍ସଟ ପାଳିରେ ଧାନ ମାଣ ଯେଉଁମାନେ ବସାନ୍ତି ଧାନ ବି ପୂଜା କରନ୍ତି। ଆଉ ତା ସହିତ ଆମର ଆଖୁ ହେଲା, ଆଉ ହେଉଛି ଅଁଳା ଡାଳ, ଯେଉଁଟାକି ମୋତେ ମିଳିଲାନି ଅଁଳା ଡାଳ। ତା ସହିତ ହେଉଛି ଏଠି ମୂଳା, ଇଏ ଦେଖନ୍ତୁ ପୁରା ଶାଗ ସହିତ ମୂଳା ମିଳିଲା ହାଟରୁ। ହେଲା, ମାନେ କିନ୍ତୁ ଧରିବା ହୋଲ୍ଡ କରିବାକୁ ଡର ମାଡ଼ୁଛି, ମୂଳା ଶାଗ ଯେମିତି ଲାଗୁଛି ଭାଙ୍ଗିଯିବ। ହେଲା, ତ ପୂଜା ହେଲା ପର୍ଯ୍ୟନ୍ତ ମୂଳା ଶାଗ ଥାଉ, ସେଥିପାଇଁ ମୁଁ ଟିକେ ଏମିତି ଜଷ୍ଟ ଆପଣଙ୍କୁ ଟିକେ ଟେକିକି ଦେଖେଇଦେଲି। ଓଡ଼ିଶାରେ ଆରାମସେ ମିଳୁଥିବ ମୁଁ ଜାଣିଛି, କାରଣ ଓଡ଼ିଶା ମାର୍କେଟରେ ତ ମାନେ ଯେହେତୁ ପୁରା ଗୁରୁବାର ପୂଜା ତ ସମସ୍ତଙ୍କୁ ସବୁକିଛି ମିଳୁଥିବ। ଏଇଠି ଯେଉଁଟା ପସିବୁଲ୍ ହେଉଛି ସେଇଥିରେ ଆମେ ପୂଜା ପାଠ କରୁଛୁ। ଆଉ ଦେଖନ୍ତୁ ଆମ୍ବ ଡାଳ, ଯେମିତିକି ଆଜି ଆମ୍ବ ଡାଳ ଆମକୁ ମାର୍କେଟରେ ମିଳିନଥିଲା, ତ ମୁଁ ଏଇଟା ବ୍ଲିଙ୍କିଟ୍ରୁ ଅର୍ଡ଼ର କଲା ବେଳକୁ ଖାଲି ଖାଲି ପତ୍ର ଆସିଛି। ସେ ପତ୍ରକୁ ମୁଁ 5 ପାଖୁଡ଼ା ହଉ 7 ପାଖୁଡ଼ା ହଉ କରିକି ପୂଜା କରିବି, ଆଉ କ'ଣ କରିବି ନାହିଁ ତ। ଆଉ ଏଇଠି ଗୁଡ଼ ଟିକେ ନେଇ ଆସିଛି, କାରଣ ଆମର ଛେନା ଗୁଡ଼ କଦଳୀ ଚକଟା ଭୋଗ ହେବ ଫାଷ୍ଟ ଆମର ଶଙ୍ଖୁଡ଼ି ଭୋଗ। ଆଉ ସେଇଟା ହେଉଛି କ'ଣ କହିଲେ ଆମର କ୍ଷୀର ବି ନେଇ ଆସିଛି। କ୍ଷୀର ସକାଳୁ ସକାଳୁ ଫ୍ରେଶ୍ ଛିଡ଼ା ହେବ, ଛେନା ବନିବ, ସେଇଥିରେ ମାଆଙ୍କ ପାଇଁ ଭୋଗ ଲାଗିବ। ଆଉ କାଲି ଆମର ଜାଣିଥିବେ ଆପଣମାନେ ପ୍ରଥମାଷ୍ଟମୀ ଯେହେତୁ ଯାଇନି, ତ ଆମର ଚିତା ତ ପଡ଼ିବନି, ଆଉ ଗୋଟେ ହେଉଛି ଗେଣ୍ଡୁ ଫୁଲ ପୂଜା ହେବନି। ତ ସେଥିପାଇଁ ମୁଁ ଏଠି ନେଇକି ଆସିଛି ଆମର ସେବତୀ ଫୁଲ। ଏଇ ପାଳିରେ ଗେଣ୍ଡୁ ଫୁଲ ପୂଜା ହେବନି, ସେବତୀ ଫୁଲ। ଆଉ ଏଇଠି ଗୋଲାପ ଫୁଲ ନେଇ ଆସିଛି, ଆଉ ମାଆଙ୍କର ପ୍ରିୟ ପଦ୍ମ ଫୁଲ। ଆଉ ଏଇଠି ଆମର ଯେଉଁ କଳସ ଗଣେଶଙ୍କ ପାଇଁ ମାଳ ନେଇକି ଆସିଛି ଏଇଠି ହେଲା। ତାପରେ ଏଇଠି ମାଆଙ୍କ ଫଟୋ ପାଇଁ ବି ସେବତୀ ମାଳ ନେଇକି ଆସିଛି। ଆଉ ଅଁଳା ଡାଳ ଯେହେତୁ ମିଳିଲାନି, ତ ସେଥିପାଇଁ ମୁଁ ଅଁଳା ନେଇ ଆସିଛି। ଆଉ କଦଳୀ ବି ଫଟୋ ସାଇଡ଼୍ରେ ରଖନ୍ତି, ମାନେ ଯେମିତିକି ଆମର ଆଖୁ, ମୂଳା, ଅଁଳା ଡାଳ, କଦଳୀ ଏସବୁ ଠାକୁରଙ୍କୁ ଫଟୋ ସାଇଡ଼୍ରେ ସଜେଇଲା ବେଳକୁ ରଖନ୍ତି। ଅଁଳା ନେଇ ଆସିଛି, ଅଁଳା ପତ୍ର ମୋତେ ମିଳିଲାନି। ତାପରେ ବାକି ଯାହା କଳସ ପାଇଁ ନଡ଼ିଆ, ତାପରେ ଆମର ଯେଉଁ ଭୋଗ ହେଲା, ଯେଉଁ ଆପେଲ୍, ଅରେଞ୍ଜ, ଏଇସବୁ ଜିନିଷ ଟିକେ ନେଇ ଆସିଛି। ଆଉ ଏଇଠି ଦେଖନ୍ତୁ ମୋର ଯେତିକି କାଲି ସବୁ ପୂଜା ସାମଗ୍ରୀରେ ଲାଗିବେ ପିତ୍ତଳ ବାସନ ଅଲରେଡ଼ି ସବୁ ଧୁଆ ହେଇକି ରଖା ହେଇଛି। ହେଲା, ଆଉ କିଛି କିଛି ଧୋଇବା ପାଇଁ ମୁଁ ସେଠି ରଖିଦେଇଛି। ତ ମାଣବସା ଗୁରୁବାର ପାଇଁ ମୋର ସବୁ ଅଳ୍ପ ବହୁତ କିଛି ଯୋଗାଡ଼ ଯୋଗାଡ଼ି ସରିଲା। ଆଉ ଖାଲି ସନ୍ଧ୍ୟା ହେଲେ ମୁଁ ଟିକେ ଘର ଝାଡ଼ୁ ପୋଛା କରିକି ଆଉ ବାହାରେ ଟିକେ ଆମର ପଡ଼ିବ ମୁରୁଜ। ପ୍ରଥମାଷ୍ଟମୀ ସରିଲା ପରେ ଆମର ଗେଣ୍ଡୁ ଫୁଲ ପୂଜା ହେବ, ଚିତା ପଡ଼ିବେ, ଆଉ ଆମର କ'ଣ କହିଲେ ହଳଦୀ ପତ୍ର ପିଠା ବି ହେବ ମାଆଙ୍କ ପାଇଁ। ତ ଏଇସବୁ ଜିନିଷ ନେକ୍ସଟ ପାଳି ବେଳକୁ ହେବ। ଆଉ ଗୋଟେ ଜିନିଷ ଆପଣ ମାନେ କାଲି ପାଇଁ ଯୋଗାଡ଼ କରିବା ପାଇଁ ମାଆଙ୍କର ଯେଉଁ ଲକ୍ଷ୍ମୀ ପୁରାଣ ବହି ବି ରଖିଥିବେ, ଯେଉଁଟାକି ମାଆଙ୍କ ଫଟୋ ପାଖରେ ଲକ୍ଷ୍ମୀ ପୁରାଣ ବହି ବି ରଖାଯାଏ, ତ ସେଇ ବହି ବି ମୁଁ କାଢ଼ି ଦେଇଛି। ଆଉ ଗୋଟେ କ'ଣ କହିଲେ, ଯେଉଁ ନାଲି ମାଟି ଲିପୁଛନ୍ତି ଆପଣମାନେ, ମୋତେ ବହୁତ ଜଣ କୋଶ୍ଚିନ୍ କରିଛନ୍ତି, ଦିଦି ଏ ନାଲି ମାଟି କେଉଁଠି ନେଇକି ଆସୁଛନ୍ତି? ଆକ୍ଚୁଆଲି ନା ପୂଜା ସାମଗ୍ରୀ ଦୋକାନରେ ଆପଣଙ୍କୁ ମିଳିଯିବ। ଏକ ତ ମୁରୁଜ ମିଳେ, ଆପଣମାନେ ଜାଣିଥିବେ କି ନାହିଁ, ଏମିତି ଗୋଟେ ମାଟିଆ କଲର୍ର ମୁରୁଜ ମିଳେ, ଯେଉଁଟାକି ମାଟି ଭଳିଆ ଥିବ, ହେଲା। ତ ଆପଣମାନେ ଦେଖିଥିବେ ଏଇଠି ସକାଳୁ ସକାଳୁ ବାହାରେ ପାଣି ପକେଇକି, ମାନେ ବାହାର ଅଗଣା ଧୋଇକି ଯେଉଁ ମୁରୁଜ ପକାନ୍ତି, ଗୋଟେ ମାଟିଆ କଲର୍ର ମୁରୁଜ ପକାନ୍ତି, ଆପଣ ଦେଖିଥିବେ, ହେଲା। ସେଇଟା ହେଉଛି ଏଇ ମାଟି। ଆପଣ ଯଦି ମାଟିର ମୁରୁଜ ମାଗିବେ, ହେଲା, କି ରଙ୍ଗୋଲି ବ୍ରାଉନ୍ କଲର୍ର ରଙ୍ଗୋଲି ଦିଅନ୍ତୁ ବୋଲି ମାଗିବେ, ସେମାନେ ଏଇଟା ଦେବେ ଆପଣଙ୍କୁ। ତ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ ନିହାତି। ତ ମୋ ପାଖରେ ଏତିକି ଟିକେ ଅଛି, ମୁଁ ଆଜି ଟିକେ ୟୁଜ୍ କରିବି, ନେକ୍ସଟ ଗୁରୁବାର ପାଇଁ ଟିକେ ୟୁଜ୍ କରିବି। ତ ମୋର ଏଇଟା ସରିଯିବ, ମୋର ଆଉ ଥରେ କିଣା ହେବ। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, କାରଣ ବହୁତ କାମ ଅଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ କରନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.